ରହୁଗଣକୁ ବୁଝେଇ କହୁଛନ୍ତି ଭରତ ମହାରାଜ, ସୁତ ଦୁହିତାଙ୍କ ବଚନେ ଚିତ୍ତ ନିବେଶୀ ଅନୁକ୍ଷଣେ, ତାହାଙ୍କ କୋମଳ ବଚନ ଶ୍ରବଣେ ପୀୟୂଷ ଯେସନ, ହୃଦୟ ହରଷିତ ହୋଇ ଆଶାକୁ ତହିଁରେ ବଳାଇ। ଯିଏ ସଂସାରୀ ବଦ୍ଧ ଜୀବ, ତାରି ଛୁଆଙ୍କର ମଧୁର କଥାରେ ସେ ହଜିଯାଏ, ମଜିଯାଏ, ଆଉ ସ୍ତ୍ରୀ ବଶରେ ବଶୀଭୂତ ହେଇଯାଏ। ଭଗବତ କୃପାରୁ ସେ ବଞ୍ଚିତ ହୁଏ। ଆତ୍ମା ଅହିତ ସେ ଅଟନ୍ତି, ଜୀବକୁ ନରକେ କ୍ଷେପନ୍ତି। ଏମାନେ ଜୀବକୁ ନରକରେ ପକେଇଥାନ୍ତି। ତାହାଙ୍କୁ କରି ଅନାଦର ଗୋବିନ୍ଦ, ସେ ଯଜ୍ଞ ପୁରୁଷ ଠାକୁର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପାଷାଣ୍ଡ ଭାବକୁ ଆଚରି ଗୋବିନ୍ଦ, ନାନା ଦେବତା ସେବା କରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନଙ୍କୁ ଅନାଦର କରି ଯେ ସଂସାରକୁ ଆଦର କରିଥାଏ, ପରମ ପ୍ରେମମୟ ମହାପ୍ରଭୁଙ୍କୁ ତ୍ୟାଗ କରି ଯିଏ ନିଜର ସ୍ତ୍ରୀ କି ପରମ ପ୍ରେମମୟୀ ବୋଲି ଭାବିଥାଏ, ପରିବାରକୁ ପ୍ରେମମୟ ବୋଲି ଭାବିଥାଏ, ତାର ଗତି କ'ଣ ହେବ? କେବଳ ଚିନ୍ତା କରି କରି ବିସ୍ମରି ମୃତ୍ୟୁକାଳ ତହିଁ ଅଜ୍ଞାନେ ଶୋଚନ୍ତେ ଭ୍ରମଇ। ସେ ଅଜ୍ଞାନରେ ଭ୍ରମଣ କରୁଥିବ, ଆଉ ମୃତ୍ୟୁକାଳ ଉପସ୍ଥିତ ହେଲେ ଯେତେବେଳେ ଖୋଜିବ ମୁଁ କ'ଣ କଲି, ହାୟ ହାୟ ହେଇ ସେ ଚିନ୍ତାରେ ସିନା ମରିଯିବ, କିନ୍ତୁ ସାରା ଜୀବନକୁ କ'ଣ କଲା? ମୈଥୁନରେ, ସ୍ତ୍ରୀ ସହବାସରେ, ପିଲାମାନଙ୍କ ସୁଖରେ କଟେଇ ଦେଲା। ପରମ ଉତ୍ସବ ମଣାଇ ଦାରା ତନୟ ମଧ୍ୟ ରହି, ନିଜ ସ୍ତ୍ରୀ ପିଲାଙ୍କ ଭିତରେ ରହି ବଡ଼ ଉତ୍ସବ ଭାବୁଥିଲା। କହିଲେ ଆଠାରୁ ସୁଖ ଆଉ କ'ଣ ଅଛି? ଯେଉଁ ପୁରୁଷଟି ପରିବାର ଭିତରେ ସଦାସର୍ବଦା ସେଇ କର୍ମରେ ଲିପ୍ତ ରହିଲା, କାମ କ୍ରୀଡ଼ାରେ ରତ ହେଲା, ଭଗବତ କୃପାରୁ ସେ ବଞ୍ଚିତ ହେବାଟା ନିଶ୍ଚିତ। ଛୁରୀ ଅଛି, ଆମେ ଅନେକ ଥର ଚର୍ଚ୍ଚା କରିଛେ, ଯଦି ଡାକ୍ତରଙ୍କ ହାତରେ ଛୁରୀ ପଡ଼ିଥାଏ, ଡାକ୍ତର ସେ ଛୁରୀକୁ ଭଲ କାମରେ ଲଗାନ୍ତି। ଦୁରାରୋଗ୍ୟ ବ୍ୟାଧି ହେଇଥିଲେ ଅପରେସନ କରି ତାଙ୍କୁ ଭଲ କରାଇ ଦିଅନ୍ତି ଛୁରୀରେ। କିନ୍ତୁ ଛୁରୀ ଯଦି ଡକାୟତ ଉପରେ ପଡ଼େ, ସିଏ ତାର ଅପବ୍ୟବହାର କରିଥାଏ। ତେଣୁ ସଂସାର ଖରାପ ନୁହେଁ, ସ୍ତ୍ରୀ ପୁତ୍ର ଖରାପ ନୁହନ୍ତି, କିନ୍ତୁ ଯିଏ ତା ଭିତରେ ଅତ୍ୟଧିକ ଆସକ୍ତ ହେଇଯାଏ, କାମରତ ସଦାସର୍ବଦା ରହେ, ତାହେଲେ ତାର ଜୀବନ ଦୁର୍ବିଷହ ହେଇପଡ଼େ। ସେଇ କଥାକୁ ଆଜି ଭରତ କହୁଛନ୍ତି, ମୃତ୍ୟୁ ମତ ଗଜ ଭୟରେ ପଶଇ ଗିରି କନ୍ଦରରେ। ଯିଏ ନିଜ ପରିବାର ଭିତରେ କାମ ସୁଖ ଭିତରେ ମୈଥୁନ କ୍ରୀଡ଼ା ଭିତରେ ରହି ନିଜକୁ ଉତ୍ସବ ମୁଖର ବୋଲି ଭାବୁଥାଏ, ମୋ ଠାରୁ ଖୁସିରେ କିଏ ଅଛି, ମୁଁ ବଡ଼ ଆନନ୍ଦ ଉତ୍ସବରେ ଅଛି, ମୁଁ ଅୟାସ କରୁଛି, ମୁଁ ଭୋଗ କରୁଛି, ମୁଁ ଆନନ୍ଦରେ ଅଛି, ଭଲ ଖାଉଛି, ଭଲ ପିନ୍ଧୁଛି। ସେ ଯେଉଁଟା ଭଲ ବୋଲି ଭାବେ, ଇଏ ତା ଜୀବନରେ ଭେଲ ହୁଏ, ଭଗବତ କୃପାରୁ ତାକୁ ବଞ୍ଚିତ କରିଦିଏ। ମୃତ୍ୟୁ ମତଗଜ ଭୟରେ, ଆ ଭିତରେ ମତ ଗଜ ପାଗଳା ହାତୀ ହେଉଛି ମୃତ୍ୟୁ କାଳ ମାଡ଼ି ଆସେ, ସେ ଜାଣିପାରେ ନା। ବଞ୍ଚିବା ପାଇଁ ପଶଇ ଗିରିକନ୍ଦରରେ, କୁଆଡ଼େ ପଶିବି, ମୋତେ କିଏ ରକ୍ଷା କରିବ? ଆଉ ଯେତେବେଳେ ବଡ଼ କାଳକ୍ରୂର, ବଡ଼ ଅବିଶ୍ୱାସୀ ହାବୁଡ଼ି ଯିବ, ସେ ଅକସ୍ମାତ ଆସି କାଳକ୍ରୂର ଯେତେବେଳେ ମାଡ଼ି ଆସୁଥିବ, ତାକୁ କିଏ ରକ୍ଷା କରିବ? ସେ ବଡ଼ ଅବିଶ୍ୱାସୀ, ସେ ମାଗିଲେ ମହଲ ତ ଦେବନି। କାହାର କ'ଣ ମୃତ୍ୟୁକୁ କେବେ କିଏ ପରିବର୍ତ୍ତନ କରିଦେଇଛି? ଆଉ ପଲିଟିକାଲ ପ୍ରେସର ପକାଇ, ରାଜନୈତିକ ଚାପ ପକାଇ, ଅର୍ଥ ବଳରେ, ଚାପ ବଳରେ ଯାହାର ଯେଉଁଦିନ ମରିବା କଥା ଆଉ 10 ଦିନ 15 ଦିନ କିଏ ଘୁଞ୍ଚେଇ ପାରିଛି? କେହି ପାରିନାହାନ୍ତି କି ପାରିବା ନାହିଁ। ଭଗବାନ ନିଜେ ମଧ୍ୟ ପାରିନାହାନ୍ତି। କାଳର ବଶ ଏ ଜଗତ, କାଳକୁ କେବା ସାମର୍ଥ, ସୃଜି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। ତେଣୁ ମୃତ୍ୟୁର ମତଗଜ୍ଜ ଯେତେବେଳେ ମାଡ଼ି ଆସେ, ଇଏ ଗିରିକନ୍ଦରରେ ପଶି ଭୟ କରେ, ହା ହା, ରୋଗ ବୈରାଗ୍ୟ ମାଡ଼ି ଆସିଲା, ମୁଁ କ'ଣ କରିବି, କ'ଣ କରିବି? କିନ୍ତୁ ଜୀବନ ଯାକ ଏଇ ସ୍ତ୍ରୀ ପୁତ୍ର ଘର ସଂସାର ଚିନ୍ତାରେ ଥିଲା। ଶୀତ ତପତି ଦୁଃଖ ମାନ ଦୈବର ବିଭୂତି ବ୍ୟସନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦୁସ୍ତର ଚିନ୍ତା ମଗ୍ନ ହୋଇ ବିକଳ ଭାବରେ ରହଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦୁସ୍ତର ଚିନ୍ତା ମଗ୍ନ ହୋଇ ବିକଳ ଭାବରେ ରହଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସଂସାର ରହିଲେ ତାପ ରହିବ, ଶୀତ ରହିବ, ଖରା ରହିବ, ଦୁଃଖ ରହିବ, ସୁଖ ରହିବ, କଷ୍ଟ ରହିବ। ତ ଶୀତ ଲାଗୁଛି, କଷ୍ଟ ଲାଗୁଛି, ଖରା ଲାଗୁଛି, ଶୀତ ତପତି ଦୁଃଖ ମାନ ଦୈବର ବିଭୂତି ବ୍ୟସନ। ଯେତେବେଳେ ଅତ୍ୟଧିକ ସଂସାରରେ ଆମେମାନେ ଆସକ୍ତ ହେଇଯାଏ, ଦୈବର ଅଧୀନ ହେଉଛି କାଳ। ଭଗବାନଙ୍କର କାଳଚକ୍ର ଯେତେବେଳେ ଆସି ପହଞ୍ଚିବ କେଉଁ ରୂପରେ, କିଏ ତାକୁ ବା ମୁଣ୍ଡ ପାତି ନ ସହିବ? ଆମେ ସମସ୍ତେ କାଳର ଅଧୀନ। ପୋଖରୀ ହୁଡ଼ାରେ ଗୋଟିଏ ସର୍ପଟିଏ ଗୋଟେ ବେଙ୍ଗୁକୁ ମାଡ଼ି ବସିଛି। ବେଙ୍ଗ ଚିତ୍କାର କରୁଛି, କଟର କଟର ବାଜୁଛି। ଏହି ସମୟରେ ବେଙ୍ଗ ଦେଖିଲା ତା ମୁଣ୍ଡ ଉପରେ ଦେଇକିରି ଗୋଟେ କଙ୍କି ଉଡ଼ି ଯାଉଛି। ସାପ ପାଟି ଭିତରେ ଅଛି। ବିକଳେ ରାବୁ ରାବୁ ଉର୍ଦ୍ଧେ ଉହିଣ, ଉହୁଙ୍କି ଶିଶୁ ପକ୍ଷୀ ଦେଲା ଗିଳିଣ। ସେ ସାପ ପାଟିରେ ଥାଇକିରି ମଧ୍ୟ ଉହୁଙ୍କିକିରି ଡେଇଁ ପଡ଼ିକିରି ସେ ମାନେ କଙ୍କିକି ଗିଳିଦେଲା। କାଳର ବସେ ସିନା ଏ ରୂପେ ଭାଇ, ଆରତେ ନର ଘାରି ହେଉଣ ଥାଇ। ଆମେ ସମସ୍ତେ କାଳର ବସରେ ଅଛେ, ଆର୍ତରେ ଘାରି ହେଉଛେ, ତଥାପି ନ ମେଣ୍ଟଇ ଭୋଗ ଲାଳସା। ଆମ ଲାଳସା ତୁଟୁନି, ଆମ ଭୋଗ ବାସନା ତୁଟିନି। ତେଣୁ ଶୀତ ତପତି ଦୁଃଖ ମାନ ଦୈବର ବିଭୂତି ବ୍ୟସନ। ଇଏ ଦୈବର ବିଭୂତି। ଦୁସ୍ତର ଚିନ୍ତାମଗ୍ନ ହୋଇ ବିକଳ ଭାବରେ ରହଇ। ଚିନ୍ତାମଗ୍ନ ହେଇଗଲେ ମୁଁ କ'ଣ କରିବି, କ'ଣ କରିବି, ମୋତେ ଏତେ ପ୍ରକାର ଦୁଃଖ କଷ୍ଟ ଆସୁଛି, ମୁଁ କ'ଣ କରିବି? କେବେ ହେଁ ଏକାନ୍ତେ ରମଇ, କେବେ ହେଁ କ୍ଷୀଣ ଧନ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ରବ୍ୟ ସଂଗ୍ରହେ ଯେ ସ୍ୱଭାବ, ଶଯ୍ୟାସନ ଆଦି ଭୋଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ଉପଭୋଗ ତାର ଦ୍ରବ୍ୟ ବିହୀନେ ହୋଏ ଦୂର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣି କେବେ ମନୋରଥ ଦ୍ରବ୍ୟ ଲାଳସେ ଭ୍ରମେ ଚିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣି କେବେ ଦ୍ରବ୍ୟ ପାଇଁ ମତି ତାହାର ଦୁଷ୍ଟ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦୁସ୍ତର ଚିନ୍ତାମଗ୍ନ ହୋଇ ବିକଳ ଭାବରେ ରହଇ, ସଂସାର ଭିତରେ ପଡ଼ି କେବେ ହିଁ ଏକାନ୍ତରମୟୀ, କେବେ ହିଁ କ୍ଷୀଣଧନ ହୋଇ। କେତେବେଳେ ଏକୁଟିଆ ଏକୁଟିଆ ଭାବରେ ମୁଁ ଏକା ଖାଇବି, ଏକା ରହିବି, ଏକା ଭୋଗ କରିବି। ଆଉ କେତେବେଳେ କ୍ଷୀଣ ଇଏ ମୁଁ ଏକୁଟିଆଟା ହେଲା, ଆଉ କିଏ ଥିଲେ ଭଲ ହେଇଥାନ୍ତା, ମୋର ଧନ ବିନଷ୍ଟ ହେଇଗଲା, ମୋର ଲୋକ ଚାଲିଗଲେ। ଧନ ସଂଗ୍ରହ କରିବାରେ ମନ ଦିଏ, ଦ୍ରବ୍ୟ ସଂଗ୍ରହ କରିବାରେ ମନ ଦିଏ। ଦ୍ରବ୍ୟ ସଂଗ୍ରହେ ଯେ ସ୍ୱଭାବ, ଶଯ୍ୟା ଆସନ ଆଦି ଭୋଗ। ଜଣେ ବ୍ୟକ୍ତି ଗୋଟେ ବିରାଟ ବୋଝ ମୁଣ୍ଡେଇକିରି ବୁଲୁଛନ୍ତି। ସାଧୁ ମହାତ୍ମା ଜଣେ, ତାଙ୍କୁ ଆଉ ଜଣେ ସାଧୁ ପଚାରିଲେ କି ବାବାଜୀ ମହାରାଜ, ଏତେ ବଡ଼ ଗଣ୍ଠିଲି କ'ଣ ଧରିଛନ୍ତି, ଏଥିରେ କ'ଣ ଅଛି? ନା ଆଜ୍ଞା, ଏଥିରେ ମୋର କନ୍ଥା କମଳ ରେଜେଇ ତକିଆ ସବୁ ଅଛି। ଆରେ ଏତେ ବଡ଼ ବୋଝ ମୁଣ୍ଡେଇକିରି କୁଆଡ଼େ ଯାଉଛ? ନା ମୁଁ ସବୁବେଳେ ସାଙ୍ଗରେ ଧରିକିରି ଆକୁ ଯାଏ। ବାବାଜୀ ଲୋକ ମୋର ଦରକାର। କାରଣ ଏତେ ବଡ଼ ରେଜେଇ ଧରିଛ, କମଳ ଅଛି ଆଉ ମାଣ୍ଡି ଅଛି, ତକିଆ ଅଛି, କ'ଣ କରିବ? ନା ରାତିରେ 2 ଘଣ୍ଟା ଟିକେ ଶାନ୍ତିରେ ଶୋଇବି ବୋଲି ଆଉ ଯେଉଁ ମାନେ ଦିନକର 22 ଘଣ୍ଟାକୁ ଧରିକିରି ବୁଲେ। 2 ଘଣ୍ଟା ସୁଖରେ ଶୋଇବା ପାଇଁ ଏତେ ବଡ଼ ବୋଝକୁ ଜଣେ 22 ଘଣ୍ଟା ବୁହାଉଛି। ସେମିତି ସଂସାର ସୁଖ କ୍ଷଣିକ ପାଇବା ପାଇଁ ମଣିଷ ତାର ଜୀବନର କେତେ ସମୟ ତା ପାଇଁ ବ୍ୟର୍ଥ କରିଦେଇଛି, ନଷ୍ଟ କରିଦେଇଛି।
ମୋତେ ଶଯ୍ୟା ଦରକାର, ମୋର ଆସନ ଦରକାର, ମୋର ଭୋଗ ସାମଗ୍ରୀ ଦରକାର, ମୋତେ ନାନାଦି ପ୍ରକାର ଦ୍ରବ୍ୟ ସଂଗ୍ରହ ଦରକାର, ସକଳ ଉପଭୋଗ ତାର ସବୁଯାକ ଉପଭୋଗ ସାମଗ୍ରୀ ମୋତେ ଦରକାର। ଆମର ଜୀବନରେ ଆମେ ଭଲରେ ସୁଖରେ ରହିବା ପାଇଁ ଭଲ ଘର, ଭଲ ବିଶ୍ରାମସ୍ଥଳୀ, ଆଉ ଭଲ ବେଡ଼୍, ଭଲ ଗଦି ସବୁ ଭଲ ଖୋଜୁଛେ। ସେଇ ଭଲ ଭିତରେ ଅସଲି ଭଲକୁ ଛାଡ଼ି କିନ୍ତୁ ଶରୀର ସୁଖ ପାଇଁ, ବିଷୟ ସୁଖ ପାଇଁ ଆମେ ଖୋଜି ବୁଲୁଛେ, ଯିଏ ଆମ ଦୁଃଖର କାରଣ। ଦ୍ରବ୍ୟ ସଂଗ୍ରହ କରି କରି ଚାଲିଛେ ଆମେ। ଯୁଆଡ଼େ ଗଲେ ଗୋଟେ କ'ଣ କିଣିକିରି ଆଣିକି ଥୋଇବା, କେଉଁଠି ଯଦି କ'ଣ ମିଳିଲା ଆଣିକି ଥୋଇବା, ସଂଗ୍ରହ ମନୋବୃତ୍ତି ଆମର ରହିଛି। କିନ୍ତୁ ଯେଉଁ ସଂଗ୍ରହ କଲେ ଜୀବ ପରମଗତି ପ୍ରାପ୍ତ ହେବ, ସେ ସଂଗ୍ରହ କରିପାରୁନି। ଦୈନନ୍ଦିନ କେତେ ଥର ଭଗବତ ନାମ ଉଚ୍ଚାରଣ କରିଛେ, କେତେ ଜପ କରିଛେ, କେତେ ଭଗବତ ଚିନ୍ତନ କରିଛେ, ତା ନ କରି ସଂସାର ସୁଖ ପାଇବା ପାଇଁ ଭଲ ବିଛଣା, ଭଲ ଚଦର, ଭଲ କମଳ, ଭଲ ଘର, ସେ ଘରେ ଗରମ ହେଲେ ଥଣ୍ଡା ଲଗେଇବା, ଶୀତତାପ ନିୟନ୍ତ୍ରିତ ଯନ୍ତ୍ର ଲଗେଇବା, ଶୀତ ହେଲେ କେମିତି ଉଷୁମ ରହିବ ତା ପାଇଁ ବ୍ୟବସ୍ଥା କରିବା, ଯଦି ଥଣ୍ଡା ଦିନ ପାଣି ଥଣ୍ଡା ହେଲାଣି ତାକୁ ଗରମ କରିବା ପାଇଁ ବ୍ୟବସ୍ଥା ରଖିବା, ଘର ଥଣ୍ଡା ହେଲାଣି ଗରମ କରିବା, ଥଣ୍ଡାକୁ ଗରମ, ଗରମକୁ ଥଣ୍ଡା, ଶରୀରକୁ ସୁଖ ଦେବା ପାଇଁ ଆମେ ନାନାଦି ପ୍ରକାର ଉପଭୋଗ ସାମଗ୍ରୀ ସବୁ ଯୋଗାଡ଼ କରିଛେ। ଦ୍ରବ୍ୟ ବିହୀନେ ହୁଏ ଦୂର ସକଳ ଉପଭୋଗ ତାର। ଯଦି ସେଇ ଦ୍ରବ୍ୟ ଉପଭୋଗ ସାମଗ୍ରୀ ନ ମିଳିଲା ଆମ କ୍ଷୀଣମନା ହେଇଯାଉଛେ। ଏଇ ଜିନିଷଟା ଖୋଜୁଥିଲି ମୋତେ ମିଳିଲାନି, ପୁଣି ହିଁ କେବେ ମନୋରଥ ଦ୍ରବ୍ୟ ଲାଳସେ ଭ୍ରମେ ଚିତ୍ତ। ପୁଣି ସେଇ ଜିନିଷ ସଂଗ୍ରହ କରିବା ପାଇଁ ଲାଳସା ରଖି ଆମେ ଦିନ ରାତି ଦିନ ରାତି ପରିଶ୍ରମ କରୁଛେ। ପୁଣି ହିଁ କେବେ ହେ ଦ୍ରବ୍ୟ ପାଇ ମତି ତାହାର ତୁଷ୍ଟ ହେଇ। ଯଦି ଖୋଜୁଥିବା ଜିନିଷଟା ମିଳିଗଲା, ଓହ ନାଇଁ ତ ମୋତେ ଗୋଟେ ଏସି ଦରକାର ଥିଲା ମିଳିଗଲା, ଫ୍ୟାନ୍ଟେ ଥିଲା ମିଳିଗଲା, ଗାଡ଼ିଟେ ଥିଲା ମିଳିଗଲା। ଏ ଦ୍ରବ୍ୟ ଚିନ୍ତା କରି କରି ଯେତେବେଳେ ମିଳିଯାଉଛି ଆମେ ସୁଖ ପାଉଛେ, ଯଦି ସେ ଦ୍ରବ୍ୟ ଯୋଗାଡ଼ କରି ନ ପାରୁଛେ ଦୁଃଖ ପାଉଛେ। ତେଣୁ ଇଏ ସୁଖ ଦୁଃଖ ପାଇବାର କାରଣ ହେଉଛି କାମନା ବାସନା। କାମନା ବାସନା ଛିଣ୍ଡା, ଯେ ପର୍ଯ୍ୟନ୍ତ କାମନା ବାସନା ନ ଛିଣ୍ଡିଛି ସେ ପର୍ଯ୍ୟନ୍ତ ତାଙ୍କର କୃପା ହେବ ନାହିଁ। ତେଣୁ ବିହାର ଆଦି ଯେତେ ଇଚ୍ଛଇ ସକଳ ସହିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ଚିତ୍ତ ବୃତ୍ତି ସଙ୍ଗେ ବୁଡ଼ଇ ସ୍ନେହ ଅନୁରାଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ସେ ପୂର୍ବ ବାସନାରେ ବିବିଧ ଶରୀରେ ପ୍ରଚରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଶା ହେଉଛି ବୈତରଣୀ ନଦୀ ସଦୃଶ।
ଜୟ।
ମୋତେ ଦରକାର। ସମସ୍ତେ ଆଜି ଯେତିକି ଧନ ରୋଜଗାର କରୁଛେ ସେତିକିରେ ସନ୍ତୁଷ୍ଟ ନୁହେଁ, ଯେତିକି ଭୋଗ ସାମଗ୍ରୀ ଅଛି ଆମେ ସେତିକିରେ ସନ୍ତୁଷ୍ଟ ନୁହେଁ। କ'ଣ ରୋଗର କାରଣ ହେଉଛି ତ କାମନା। କାମନାର ପରିପୂର୍ତ୍ତି ହେଉନଥିବାରୁ ଆମେ ରୋଗ ହେଇଯାଉଛେ। ଖାଇବାରେ ତୃପ୍ତ ନୁହଁ, ପିନ୍ଧିବାରେ ତୃପ୍ତ ନୁହଁ, ବ୍ୟସନ ଭୋଗ କରିବାରେ ତୃପ୍ତ ନୁହଁ। ତେଣୁ ବିହାର ଆଦି ଯେତେ ଇଚ୍ଛଇ ସକଳ ସହିତେ ଏମନ୍ତ ଚିତ୍ତବୃତ୍ତି ସଙ୍ଗେ ବୁଡ଼ଇ ସ୍ନେହ ଅନୁରାଗେ। ପ୍ରତ୍ୟେକ ଜିନିଷ ଯାହା ମିଳିଗଲା ତା ସାଙ୍ଗରେ ଆମର ବୃତ୍ତି ଏତେ ବଢ଼ିଯାଉଛି ଯେ ବଡ଼ ଆନନ୍ଦ ଲାଗୁଛି, ଏଇ ଜିନିଷଟା ଖୋଜୁଥିଲି ମୋତେ ମିଳିଗଲା। ଆଉ ଏଇ ବାରମ୍ବାର ଏ ବାସନାକୁ ସୁଖ ଦେବା ପାଇଁ ବା ବୃତ୍ତିକି ପରିପୂର୍ତ୍ତି କରିବା ପାଇଁ ଆମେ ଯେଉଁ ଲାଗି ପଡ଼ିଛେ, ତେଣୁ ସେ ପୂର୍ବ ବାସନାରେ ବିବିଧ ଶରୀର ପ୍ରଚରେ। ପୂର୍ବ ବାସନା ସକାଶେ ଆମକୁ ନାନାଦି ପ୍ରକାର ଶରୀର ଭୋଗ କରିବାକୁ ପଡ଼ୁଛି, ବାରମ୍ବାର ଜନ୍ମ ନେବାକୁ ପଡ଼ୁଛି। ଯଦି ସଂସାର ପ୍ରତି ଆସକ୍ତି ରହିବ, ଭୋଗ୍ୟ ସାମଗ୍ରୀ ପ୍ରତି ଆସକ୍ତି ରହିବ, ଆମର ମୁକ୍ତି ହେଇପାରିବ ନାହିଁ। କୌଣସି ଦ୍ରବ୍ୟ ପ୍ରତି ଆସକ୍ତି ରହିଲେ ଆସକ୍ତି ଭଗବାନଙ୍କ ପାଖରେ ରହିବା ଦରକାର। ଯେତେବେଳେ ଆସକ୍ତି ବସ୍ତୁ ପାଖରେ ରହିଲା, ପ୍ରକୃତରେ କୌଣସି ବାସ୍ତବିକ ବସ୍ତୁ ଆମକୁ ସୁଖ ଦେଇପାରିବ ନାହିଁ। ଜଣେ ରସଗୋଲା ଖାଇବାକୁ ବହୁତ ତାକୁ ସୁଖ ଲାଗେ, ତାକୁ 2ଟା ରସଗୋଲା ଦେଲେ ସୁଖ ଲାଗିବ ନା ଆଉ? ଖୁବ୍ ଜୋରେ 4ଟା ଦେଲେ ସୁଖ ହେବ ନା ଆଉ? ଯଦି 8ଟା ଦେବା, ଯଦି 10ଟା ଦେବା, ଯଦି 20 ରସଗୋଲା ଦେବା, ତୁ ଭଲ ପାଉ ମାନେ ଖାଇବୁ, ସେ ତା ସୁଖର କାରଣ ହେବ ନା ଦୁଃଖର କାରଣ ହେବ? ତେଣୁ ଅତ୍ୟଧିକ ଭୋଗ, ଅତ୍ୟଧିକ ଆସକ୍ତି ଏ ସୁଖର କାରଣ ନୁହେଁ, ଏ ଦୁଃଖର କାରଣ ହୁଏ। ତେଣୁ ସଂସାର ପଥେ ନର ନାନା କ୍ଲେଶ ବ୍ୟାଧି ଶରୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣି ଜନ୍ମିଣ ନାଶ ଯାଇ ନାନା ପଦକୁ ଭୁଞ୍ଜଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାନା ଶୋକ ମୋହ ତାପରେ ପୀଡ଼ିତ ହୋଏ ତା ଶରୀରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସାଧୁ ବନ୍ଧନେ ବଞ୍ଚାଇ ସେ ପଥ ପାଇ ନ ଦେଖାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ହେ ରାଜା ରହୁଗଣ, ଉତ୍ତମ ପଥ ଥାଇକିରି ମଧ୍ୟ ସଂସାରୀ ବଦ୍ଧ ଜୀବ ପୁଣି ବନ୍ଧନରେ ପଡ଼ିଯାଏ। ସେ ଜାଣିଛି ଯେ ପଥ ଉପଶମଶୀଳ ସୁସାଧୁ ପାଳନ୍ତି ନିଶ୍ଚଳ। ଯେଉଁ ପଥରେ ଗଲେ ଉପଶମ ମିଳିବ, ଏ ସଂସାର ଜ୍ୱାଳା ଯନ୍ତ୍ରଣାରୁ ମୁକ୍ତି ମିଳିବ, ତାକୁ ଜଣାଥିଲେ ମଧ୍ୟ ଏ ଦୈବୀ ମାୟାରେ ବିଷୟ ପ୍ରତି ସେ ଏତେ ଆସକ୍ତି ହେଇଯାଏ, ଦ୍ରବ୍ୟ ସଂଗ୍ରହ କରିବାରେ ଏତେ ଆସକ୍ତ ହେଇଯାଏ, ସ୍ତ୍ରୀ ପୁତ୍ରାଦି ଦେହ ଗେହରେ ଏତେ ମଜିଯାଏ, ଭାବେ ମୋ ଠାରୁ ସୁଖୀ ଆଉ କେହି ନାହାନ୍ତି। ମୋ ସ୍ତ୍ରୀ, ମୋ ପୁଅ, ମୋ ଝିଅ, ମୋ ଘର, ମୋ ଘୋଡ଼ା, ମୋ ଗାଡ଼ି, ଏଥିରେ ଯେଉଁ ମୋତେ ତୃପ୍ତି ମିଳୁଛି, ସେଇ ତୃପ୍ତି କ'ଣ ସାଧନା ମାର୍ଗରେ ଗଲେ ମିଳିବ? କିନ୍ତୁ ଏ କ୍ଷଣିକ ସୁଖ ଏଇ ଦ୍ରବ୍ୟରେ, ଯେମିତି ଆମେ ଶୁଣୁଥିଲେ ରସଗୋଲାରେ ସୁଖ ଅଛି, ହେଲେ 2ଟା 5ଟା ନା ଆଉ କ'ଣ 50ଟା ଖାଇଲା ଆଉ ସୁଖ ମିଳିବ କି? ସେମିତି ସୁଖ ଯେଉଁ ଜିନିଷରେ ଅଧିକା ଆସକ୍ତି ଅଛି, ସେଗୁଡ଼ାକ ଅଧିକା ହେଇଗଲେ କ'ଣ ହେବ? ଯେମିତି ପ୍ରଥମେ ଭ୍ରାମ୍ୟମାଣ ଦୂରାଭାସ ଯନ୍ତ୍ର ଆସିଲା, ଆରେ ଲୋକଙ୍କର ଶ୍ରଦ୍ଧା ହେଲା, ଏତେ ଶ୍ରଦ୍ଧା ହେଲା ଯେ ବର୍ତ୍ତମାନ ସିଏ ହେଲାଣି ପିଲାମାନଙ୍କର ମୃତ୍ୟୁର କାରଣ। ଦ୍ରବ୍ୟ ସଂଗ୍ରହ କଥା ଆମେ ଆସ୍ୱାଦନ କରୁଥିଲେ। ଯେମିତି ପ୍ରଥମେ ପ୍ରଥମେ ମୋବାଇଲ ଫୋନ୍ ଆସିଲା, ଭାରି ଆଗ୍ରହ ସମସ୍ତଙ୍କର, ତାଙ୍କର ଅଛି ମୋର ନାହିଁ, ସେ ବହୁତ ପଇସା, କିଏ କିଏ କେମିତି କିଣି କିଣି ବର୍ତ୍ତମାନ ଘରେ ଘରେ ଯାହାର ଯେତେ ମେମ୍ବର, ଜଣକା 2ଟା 3ଟା 5ଟା ବି ଥାଇପାରେ। ମଝିରେ ଭୟଙ୍କର କରୋନା ମହାମାରୀ ଆସିଲା। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନଲାଇନରେ ପାଠ ପଢ଼ିବା ପାଇଁ ସରକାର ନିର୍ଦ୍ଦେଶ ଦେଲେ। ପିଲାମାନଙ୍କ ଘରେ ଯାହା ଘରେ ଥାଉ ନଥାଉ, ପଇସା ଥିଲା ବାଲା କିଣିଲା, ନଥିଲା ବାଲା ମଧ୍ୟ କିଣିଲା। ଆଉ ସମସ୍ତେ ସ୍ମାର୍ଟଫୋନ୍ କିଣିଲେ, ଯେଉଁଥିରେ ନେଟ୍ ଅନଲାଇନରେ ଯେହେତୁ ପାଠ ପଢ଼ିବାକୁ ହେବ, ନେଟ୍ ପ୍ୟାକ୍ ପକାଇବାକୁ ପଡ଼ିଲା। କିନ୍ତୁ ପିଲାମାନେ ପାଠ ପଢ଼ିବା ପରିବର୍ତ୍ତେ କେତେକ ପିଲା ଅପାଠ ସେଥିରେ ପଢ଼ିଲେ, ଯେଉଁ ପାଠ ଦରକାର ନାହିଁ, ମଣିଷ ପଣିଆକୁ ଛାଡ଼ି ଅମଣିଷିଆ ଶିକ୍ଷା ମିଳିଲା, କାରଣ ସବୁ ଜିନିଷ ସେଥିରେ ମିଳୁଛି ଅଛି। ଭଲ ରାସ୍ତା ଛାଡ଼ିକିରି ଭେଲ ରାସ୍ତାରେ ଚାଲିଲେ। ତେଣୁ ସାବଧାନ, ନିଆଁ ଭଲ, ନିଆଁରେ ପୋଡ଼ିକିରି ଆମେମାନେ ଭୋଜନ କରୁଛେ, ଇଟା ବାଟିରେ ଇଟା ପୋଡ଼ା ହେଉଛି, ଘର କାମ ହେଉଛି, ଆମ ଭିତରେ ନିଆଁ ଅଛି। ଅହଂ ବସ୍ୱା ନରଭୂତ ପ୍ରାଣିନାଙ୍ଗ ଦେହମାଶ୍ରିତା ପ୍ରାଣାପାନ ସମାଯୁକ୍ତଂ ପଚାମେନୁ ଚତୁର୍ବିଧମ। ଆମ ଭିତରେ ନିଆଁ ଅଛି, କିନ୍ତୁ ସେଇ ନିଆଁକୁ ଯଦି ଜଣକ ଦେହରେ ଲଗେଇବା, ଘରେ ଲଗେଇବା, ତାହା ତାଙ୍କର ମଙ୍ଗଳ ନ କରି କ୍ଷତି କରିବ। ରୋଷେଇ କାମରେ ନିଆଁ ଲାଗୁଛି, ଅଗ୍ନିରେ ନିଆଁ ବା ଯଜ୍ଞରେ ନିଆଁର ଆବଶ୍ୟକତା ଅଛି, ସବୁଠି ନିଆଁର ଆବଶ୍ୟକତା, କିନ୍ତୁ ନିଆଁର ଯଦି ଅପବ୍ୟବହାର ହେଲା, ତାହା ଆମର କଲ୍ୟାଣ ନ କରି ଅକଲ୍ୟାଣ କରିବ। ତେଣୁ ଦ୍ରବ୍ୟ ଆବଶ୍ୟକ ଅଛି। ସେଇ ଦ୍ରବ୍ୟର ଯଦି ସଦ୍ବ୍ୟବହାର ଆମେ ନ କରିପାରିଲେ, ସେ ଦ୍ରବ୍ୟ ହିଁ ଆମର ମୃତ୍ୟୁର କାରଣ ହେବ, ସେ ଦ୍ରବ୍ୟ ହିଁ ଆମର ଦୁଃଖର କାରଣ ହେବ। ତେଣୁ ନାନା ଶୋକ ମୋହ ତାପରେ ପୀଡ଼ିତ ହେ ତା ଶରୀରେ, ଅସାତୁ ବନ୍ଧନେ ବଞ୍ଚଇ ସେ ପଥ ପାର ନ ଦେଖଇ। ସେ କେମିତି ପଥ ପାରି ହେବ ସେ ଜାଣିବନି, କାହିଁକି ନା ଏ ଦ୍ରବ୍ୟ, ଏ ସ୍ତ୍ରୀ, ଏ ପୁତ୍ର, ଏଇ ଚିନ୍ତାରେ ରହିଲା। ଯେଉଁ ପଥରେ ଗଲେ ଉପଶମ ମିଳିବ, ସେ ପଥକୁ ସେ ଗଲା ନାହିଁ। ଅଗମ୍ୟ ରାଜ ଋଷିଙ୍କର ଯେ ପଥ ଅତି ଅଗୋଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ପଥ ଉପଶମଶୀଳ ସୁସାଧୁ ପାଳନ୍ତି ନିଶ୍ଚଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାୟାକୁ ପରିହାର କରି ଯେ କର୍ମେ ଆଉର ବଳ ସାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପଥ ପାର ନ ଦେଖନ୍ତି, ଲେଉଟି ସଂସାରୀ ଭ୍ରମନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯୋଉ ପଥରେ ଗଲେ ଜୀବନର ପଥ ପୁଷ୍ପିତ ହବ, ମଙ୍ଗଳ ହବ, ଆନନ୍ଦିତ ହବ, କଲ୍ୟାଣକର ହବ, ତାକୁ ଛାଡ଼ିକିରି ଜୀବ ଅବାଟରେ ଭ୍ରମଣ କଲା।
ଜୟ।
ଯେ ପଥ ଉପଶମଶୀଳ ସୁସାଧୁ ପାଳନ୍ତି ନିଶ୍ଚଳ। ନିଶ୍ଚଳ ଚିତ୍ତରେ ସାଧୁସନ୍ତମାନେ ଯେଉଁ ରାସ୍ତାରେ ଯାଇଛନ୍ତି, ଅଗମ୍ୟ ରାଜଋଷିଙ୍କର ଯେ ପଥ ଅତି ଅଗୋଚର, ରାଜା ଋଷିମାନଙ୍କର ଯେ ଯେଉଁ ତାଙ୍କୁ ମଧ୍ୟ ଯେଉଁ ପଥ ଅଗୋଚର, ମାୟାକୁ ପରିହାର କରି ସେ କର୍ମେ ଆହୁରି ବଳ ସାରି। ଆମେ ମାୟାକୁ ପରିହାର କରି ଯଦି ସେଇ ରାସ୍ତାରେ ଯାଇପାରିବା, କ'ଣ ହବ? ସେ ପଥ ପାର। ସେମାନେ ଯେଉଁମାନେ ମାୟାରେ ପଶିଯାଆନ୍ତି, ମାୟାରେ ବଦ୍ଧ ହେଇଯାଆନ୍ତି, ଯେଉଁ ପଥ ସାଧୁସନ୍ତମାନେ କେବେ ଗମନ କରନ୍ତି ନାହିଁ, ଯଦି ସଂସାରୀ ବଦ୍ଧ ଜୀବ ସେଇ ପଥରେ ଗଲା, ତାର କ'ଣ ହବ? ସେ ପଥ ପାର ନ ଦେଖନ୍ତି, ଲେଉଟି ସଂସାରେ ଭ୍ରମନ୍ତି। ଅର୍ଥାତ ଯଦି ମୁକ୍ତିର ରାସ୍ତାରେ ନ ଗଲେ ବାରମ୍ବାର ଯାବତ ଜନ୍ମಂ ତାବତ ମରଣଂ ପୁନରପି ଜନନୀ ଜଠରେ ଶୟନಂ। ଇଏ ଜନ୍ମ ମରଣ ଚକ୍ରରେ ଘାଣ୍ଟି ହେଉଥିବା, ଯଦି ବାରମ୍ବାର ଦ୍ରବ୍ୟ ପ୍ରତି ସଂଗ୍ରହ ମନୋବୃତ୍ତି ରହିଲା, ଆସକ୍ତି ରହିଲା, ପରିବାର ପ୍ରତି ମୋହ ରହିଲା, ତାହେଲେ ବିଷୟ ପ୍ରତି ମୋହ ରହିଲେ ବାରମ୍ବାର ସେ ବିଷୟ ବାସନା ପଛରେ ଗୋଡ଼ଉଥିବା। ଏଣୁ ଋଷିଏ ଶ୍ରଦ୍ଧା ଚିତେ ଗାବନ୍ତି ଭରତ ଚରିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭରତ ରାଜ ଋଷିବର ତା ପଥ ଅତି ଅଗୋଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଏଇ ଯେଉଁ ଦିବ୍ୟ ଜ୍ଞାନ ମହାରାଜ ଭରତ ପ୍ରଦାନ କରିଛନ୍ତି, ସେଇଥିପାଇଁ ରାଜା ଋଷିମାନେ ସମସ୍ତେ ତାଙ୍କୁ ବାରମ୍ବାର ପ୍ରଣାମ କରନ୍ତି। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।